ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଓ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ଆଉ ଆପଣଙ୍କ ନାମକୁ ଅନୁଯାୟୀ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଏପଟେ କେନ୍ଦ୍ର ସରକାର, ସେପଟେ ରାଜ୍ୟ ସରକାର ଦୁଇଟି ଛୁଆଁରେ ଚାଷୀମାନଙ୍କୁ ଟଙ୍କା ଯୋଗାଇ ଦେଉଛନ୍ତି। କାଳିଆ ଯୋଜନା କେବଳ ବର୍ଷରେ ଦୁଇଥର ହିଁ ଟଙ୍କା ମିଳିବେ, ନୂଆଖାଇ ଆଉ ଗୋଟିଏ ହେଲା ଆପଣଙ୍କର ଯେଉଁ ଅକ୍ଟୋବର ମାସରେ ଯେଉଁ ଚାଷୀମାନଙ୍କୁ ଯେଉଁ ସହାୟତା କରନ୍ତି, ସେହି ସମୟରେ ଦିଅନ୍ତି। ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ଗୋଟେ, ନୂଆଖାଇ ଗୋଟେ। ଏଇ ଦୁଇଟି ମାସରେ କାଳିଆ ଯୋଜନା କେବଳ 4000 ଟଙ୍କା ସିଧାସଳଖ ଖାତାକୁ ଆସିଥାଏ। କିନ୍ତୁ ପିଏମ୍ କିଷାନ ଯୋଜନାର କହିତେ ଗଲେ 2 ମାସର ଥରେ ଲେଖା ମିଳେ। ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚାଷୀମାନଙ୍କ ନାମ ଅଛି, କିନ୍ତୁ ଚାଷୀମାନଙ୍କୁ ଟଙ୍କା କ'ଣ ପାଇଁ ମିଳୁନାହିଁ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ତାହେଲେ ପ୍ରଥମେ ଆପଣଙ୍କ ନାମକୁ ଚେକ୍ କରିନିଅନ୍ତୁ। ଆପଣମାନଙ୍କର ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ଯଦି ସେଠି ଆପଣଙ୍କର ନାମ ଅଛି ଏବଂ ଆପଣମାନେ ପୂର୍ବରୁ କେତେ ନମ୍ବର କିସ୍ତି ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଯେଉଁ ଚାଷୀମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିଛି, ସେଇ ଚାଷୀମାନଙ୍କୁ ପୁଣି ପୁନର୍ବାର ମିଳିବ 15ତମ କିସ୍ତିରେ 2000 ଟଙ୍କା। ବର୍ତ୍ତମାନ କଥା ହେବା କାଳିଆ ଯୋଜନା କି ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନଙ୍କୁ କହିବି, କାଳିଆ ଯୋଜନା ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କୁ ପ୍ରଥମେ ପରିବାର ଜଣାଏ ଲେଖାଏଁ ଆବେଦନ କରିବେ, କାରଣ ରାସନ କାର୍ଡ଼ ଥ୍ରୁରେ ହିଁ ସବୁ କିଷାନ ଭାଇମାନଙ୍କୁ ଗୋଟେ ଯୋଗ୍ୟ ହିତଗ୍ରାହୀ ଗୋଟେ ପରିଚୟ ପତ୍ର ବା ଆଇଡେଣ୍ଟି ଗୋଟେ ନମ୍ବର ମିଳିଥାଏ। ସେ ନମ୍ବର ଅନୁଯାୟୀ ଆପଣମାନଙ୍କୁ ଟଙ୍କାଟି ସିଧାସଳଖ ଖାତାକୁ ଟ୍ରାଞ୍ଜାକ୍ସନ୍ କରାଯାଏ। ଯେମିତିକି ରାସନ କାର୍ଡ଼ ଗୋଟେ ଆଇଡି ନମ୍ବର ଥାଏ, ସେଇଭଳି ଗୋଟେ ପିଏମ୍ କିଷାନ ହେଉ କିମ୍ବା କାଳିଆ ଯୋଜନା ହେଉ, ସେଥିରେ ଗୋଟେ ଆଇଡି ନମ୍ବର କରାଯାଏ। ସେ ଆଇଡି ନମ୍ବର ଯଦି ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହେଉଛନ୍ତି, ତାହେଲେ ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ପ୍ରତି ପରିବାର ଜଣାଏ ଲେଖା ଆବେଦନ କରିବା ଦରକାର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।